ଗଞ୍ଜାମ ଜିଲ୍ଲାରେ ବିକାଶ କାର୍ଯ୍ୟର ମାରାଥନ ସମୀକ୍ଷା। ଦ୍ୱିତୀୟ ଦିନରେ 5T ସଚିବଙ୍କ ଗସ୍ତ। ଗ୍ରାଉଣ୍ଡ ଜିରୋରେ ପହଞ୍ଚି ଲୋକଙ୍କ ଅଭିଯୋଗ ଶୁଣିବା ସହ ଆଲୋଚନା। ଛାତ୍ରଛାତ୍ରୀ, ଏସ୍ଏଚ୍ଜି ମାଙ୍କ ସହ ଭାବ ବିନିମୟ। ସ୍କୁଲ କଲେଜ ରୂପାନ୍ତରଣ, ଜଳସେଚନ, ଧର୍ମପୀଠର ଉନ୍ନତି ନେଇ ଦେଲେ ଭଲ ଖବର। ମୋ ସ୍କୁଲ ଅଭିଯାନ। ଫେକ୍ ୱେବସାଇଟ୍ ଖୋଲି ଚାକିରି ନାଁରେ ଠକେଇ। ମୁଖ୍ୟ ଅଭିଯୁକ୍ତ ସମେତ ମୋଟ 3 ଜଣଙ୍କୁ ବାନ୍ଧିଲା ସାଇବର ପୋଲିସ। ଭୁବନେଶ୍ୱରରୁ ଅମର ସାମଲ, ମଦନ ନାଗ, ରାଇଗୁଲୁ ପାତ୍ର ଗିରଫ। ଟଙ୍କା, ଲ୍ୟାପଟପ୍, କମ୍ପ୍ୟୁଟର, ଫୋନ୍, ଷ୍ଟାମ୍ପ ଜବତ। ଚାକିରି ପାଇଁ ନେଉଥିଲେ ମୋଟା ଅଙ୍କର ଟଙ୍କା। ସମ୍ବଲପୁର ବିଶ୍ୱବିଦ୍ୟାଳୟର ଆସିଷ୍ଟାଣ୍ଟ ପ୍ରଫେସରଙ୍କ ନାଁରେ ସାଂଘାତିକ ଅଭିଯୋଗ। ରାଜନୀତି ବିଜ୍ଞାନ ବିଭାଗ ରଜତ କୁଜୁରଙ୍କ ବିରୋଧରେ ନିର୍ଯାତନା ଅଭିଯୋଗ ଆଣିଲେ ମହିଳା ଅଧ୍ୟାପିକା। କୁଳପତିଙ୍କ ନିର୍ଦ୍ଦେଶରେ ତଦନ୍ତ ପାଇଁ 5 ଜଣିଆ ଟିମ୍ ଗଠିତ। ଅଭିଯୋଗକୁ ରଜତଙ୍କ ଖଣ୍ଡନ। ଆସନ୍ତାକାଲି ରଖିବେ ପକ୍ଷ। ବାୟା କରୁଛି ବ୍ରାଉନ୍ ସୁଗାର। ବେପାର ପଛରେ ଇଜି ମନି ଓ ଲକ୍ଜୁରୀ ଲାଇଫ୍। କାରବାରରେ ସମ୍ପୃକ୍ତ ଗ୍ରାଜୁଏଟ୍ ଓ ଇଞ୍ଜିନିୟରିଂ ଛାତ୍ର। ମୋବାଇଲରେ ହେଉଛି ଡିଲ୍। 7 ଦିନରେ ବନ୍ଧା ହେଲେଣି 3 ଉଚ୍ଚଶିକ୍ଷିତ। ପଶ୍ଚିମବଙ୍ଗରୁ ଆଣି କରୁଥିଲେ କାରବାର। ପୁରା ନେଟୱାର୍କକୁ ଧରିବାକୁ ପୋଲିସର ସ୍ପେଶାଲ ପ୍ଲାନ୍। ଅନୁଗୁଳ ସାପୋଇସାହି ବିଦ୍ୟାଗୁରୁ ଏକାଡେମୀରେ ଛାତ୍ରଙ୍କୁ ମାଡ଼। ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଜୁଆଲ। ଛେଣ୍ଡିପଦା ଥାନାରେ ଲିଖିତ ଅଭିଯୋଗ କଲେ ପରିବାର। ଚାଇଲ୍ଡଲାଇନ୍ ଓ ଶିଶୁମଙ୍ଗଳ ବିଭାଗ ପକ୍ଷରୁ ତଦନ୍ତ ଆରମ୍ଭ। ଛାତ୍ରଙ୍କୁ ପଚରାଉଚରା। ଘଟଣାକୁ ସ୍ୱୀକାର କଲେ କର୍ମକର୍ତ୍ତା। ପୁରୁଣା ଓଡ଼ିଆ ଚଳଚ୍ଚିତ୍ର ସଂରକ୍ଷଣ ପ୍ରୟାସ। ରାଜ୍ୟ ସରକାରଙ୍କ ସହଯୋଗରେ ଖୁବ୍ଶୀଘ୍ର କାର୍ଯ୍ୟକ୍ଷମ ହେବ ଅଭିଲେଖାଗାର। କଟକ ବକ୍ସିବଜାର ଓଏଫ୍ଡିସି ଭବନରେ ଆର୍କାଇଭ୍ ସେଣ୍ଟର। ଏଲ୍ଟିଓ ଫର୍ମାଟ୍ରେ 30 ବର୍ଷ ଯାଏଁ ସଂରକ୍ଷିତ ରହିବ ଫିଲ୍ମ। ପ୍ରଥମ ପର୍ଯ୍ୟାୟରେ 25ଟି କଳାଧଳା ଫିଲ୍ମ ପାଇଁ ବ୍ୟବସ୍ଥା। ଚୀନରେ କମାଲ ଦେଖାଇବେ ଓଡ଼ିଆ ଖେଳାଳି। ଏସିଆନ୍ ଗେମ୍ସରେ କଟକ ଜଗତପୁର ଜଳକ୍ରୀଡ଼ା କେନ୍ଦ୍ରର 2 ଜଣ ସାମିଲ। ରୋଇଂରେ ଭାରତ ପାଇଁ ପ୍ରତିନିଧିତ୍ୱ କରିବେ କଟକର ସୋନାଲି ଓ ସୁନ୍ଦରଗଡ଼ର ଋତୁ କଉଡ଼ି। ସେପ୍ଟେମ୍ବର 23ରୁ ଅକ୍ଟୋବର 8 ଯାଏଁ ପ୍ରତିଯୋଗିତା। ହାଇଦ୍ରାବାଦରେ କରୁଛନ୍ତି ଅଭ୍ୟାସ। ଆଜିଠାରୁ ପବିତ୍ର ଝୁଲଣ। ଶ୍ରୀମନ୍ଦିର ସମେତ ବିଭିନ୍ନ ମଠ ମନ୍ଦିରରେ ମହାପ୍ରଭୁଙ୍କ ବର୍ଷାକାଳୀନ ଯାତ୍ରା। ଦ୍ୱିତୀୟ ଭୋଗମଣ୍ଡପ ପରେ ଆଜ୍ଞାମାଳ ନେଇ ବିଜେ କଲେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା। ପ୍ରାବୃଟ ରାସ ପାଇଁ ସଜେଇ ହୋଇଛି ପୁରୀର ସମସ୍ତ ମଠ। ବୃନ୍ଦାବନରେ ଶ୍ରୀକୃଷ୍ଣଙ୍କ ଲୀଳା ସ୍ମରଣ କରି ଯାତ୍ରା ଆୟୋଜନ।